ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣ କ'ଣ ହରାଇଛ ସେ ବିଷୟରେ ଚିନ୍ତା କର ନାହିଁ, ସେ ବିଷୟରେ ଚିନ୍ତା କର ନାହିଁ। ଏବେ କେବଳ ଏତିକି ଭାବ ଯେ ଆପଣଙ୍କ ପାଖରେ କ'ଣ ଅଛି ଏବଂ ଆପଣ ଏଥିରେ କ'ଣ କରିପାରିବ। କାରଣ ଯାହା ଆପଣ ହରାଇଛନ୍ତି ତାହା ଆପଣଙ୍କ ପାଖରୁ ଦୂରରୁ ଯିବାକୁ ହିଁ ଥିଲା। ସେ ବିଷୟରେ ଚିନ୍ତା କରିକି ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ ନଷ୍ଟ କର ନାହିଁ। ତେବେ ବନ୍ଧୁଗଣ, ଏହା ଆପଣଙ୍କୁ ଆଗାମୀ ସମୟରେ ବହୁତ କିଛି ପ୍ରଦାନ କରିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ବନ୍ଧୁଗଣ, କାହିଁକିନା ଆଜି ଆମେ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା କରିବା କି 2026 ବର୍ଷ ବହୁତ ସ୍ୱତନ୍ତ୍ର ରହିଛି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କାହିଁକିନା 2026 ବର୍ଷ କେମିତି ରହିବ ଏବଂ କ'ଣ ରହିଛି ଆପଣଙ୍କ ପାଇଁ ସେହି 8ଟି ମହାଘଟଣା। ତେବେ 8ଟି ଘଟଣା ଯାହା ଘଟିବ ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। 2024 ବର୍ଷର ସବୁଠାରୁ ଏହା ଏକ ବଡ଼ ଭବିଷ୍ୟତବାଣୀ ଅଟେ। ଯେଉଁ 8ଟି ଘଟଣା ମୁଁ ଆପଣଙ୍କୁ ବର୍ତ୍ତମାନ ବର୍ଣ୍ଣନା କରିବାକୁ ଯାଉଛି ତାହା ଆପଣ ନୋଟ୍ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହା ସୁନିଶ୍ଚିତ ରୂପରେ ଆପଣଙ୍କ ସହିତ ଏହି ବର୍ଷ ଘଟିବାର ସମ୍ଭାବନା ମଧ୍ୟ ରହୁଛି। ତେବେ କ'ଣ ଏବଂ କିପରି ଘଟିବ ସେ ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଏବଂ ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଏ ଯେଉଁ 8ଟି ମହାଘଟଣା ମୁଁ 2026 ବର୍ଷ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ତାହା ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କର ଉପସ୍ଥିତିକୁ ନେଇ। କାହିଁକିନା କାରଣ 2026 ପୁରା ବର୍ଷ ସାରା ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ପୁରା 2026 ବର୍ଷ ସାରା ସେ ଆପଣଙ୍କର ଏହି ଭାବମାନଙ୍କରେ ରହିବେ ଏବଂ ଯେଉଁ ଭାବରେ ସେ ଅଧିକ ସମୟ ପର୍ଯ୍ୟନ୍ତ ବିରାଜମାନ ବା ଗୋଚର କରିବେ, ସେ ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବେ। ତେବେ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ମନେ ରଖନ୍ତୁ, ଶନି, ରାହୁ, କେତୁ ଯେ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ପୁରା 2026 ବର୍ଷ ସାରା। କିନ୍ତୁ ବୃହସ୍ପତିଙ୍କର 2026 ଜୁନ୍ 2 ତାରିଖରେ ସେ ଆପଣଙ୍କର ତୃତୀୟ ଭାବରୁ ଚତୁର୍ଥ ସପ୍ତମ ଭାବକୁ, ମାନେ ଷଷ୍ଠ ଭାବରୁ ସପ୍ତମ ଭାବକୁ ଗୋଚର କରିବେ, ସେ ବି ଉଚ୍ଚସ୍ଥ। ତେବେ ବନ୍ଧୁଗଣ, ଏହା ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଘଟଣା ଗୁଡ଼ିକ ବିଷୟରେ ଆଲୋଚନା କରିବାକୁ ଯାହା ଆପଣଙ୍କୁ 2026 ବର୍ଷରେ ଦୃଶ୍ୟମାନ ହେବ। ଠିକ୍ ଅଛି, ତେବେ ଆସନ୍ତୁ ବନ୍ଧୁଗଣ ପୁଣି ଥରେ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ 2026 ବର୍ଷ ପାଇଁ ଅସୀମ ଶୁଭକାମନା। ଆସନ୍ତୁ ଜାଣିବା ବନ୍ଧୁଗଣ, ଆପଣଙ୍କୁ କିଛି ଜିନିଷ ନୋଟ୍ ମଧ୍ୟ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଜୀବନରେ ଘଟୁଥିବା ସେହି 8ଟି ଘଟଣା କ'ଣ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଏହା ତ ନକାରାତ୍ମକ କିଛି ଅଛି ଆଉ ସକାରାତ୍ମକ ମଧ୍ୟ। ତେବେ ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମକର। ଶନି ହେଉଛି ଆପଣଙ୍କର ରାଶିର ଅଧିପତି। ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ, ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଏବଂ ଆପଣଙ୍କର କେତୁ ଯେହେତୁ ଅଷ୍ଟମ ଘରେ ଅଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଏହା ମକରର ପ୍ରଥମ ଘଟଣା ମୁଁ ଯାହା କହୁଛି। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। କେଉଁଠାରେ ନା ସେ ଆପଣଙ୍କର କେଉଁ ଭାବର ପ୍ରଭୁ ନା ସେ ଆପଣଙ୍କର ତୃତୀୟ ଏବଂ ଦ୍ୱାଦଶ ଭାବର ପ୍ରଭୁ। ବୃହସ୍ପତି ତୃତୀୟ ଏବଂ ଆପଣଙ୍କର ଦ୍ୱାଦଶ ତୃତୀୟ ଭାବର ଅଧିପତି ହେବା ଯୋଗୁଁ ଏହା କେବଳ ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ଠିକ୍ ଅଛି, ଏବଂ ଆପଣଙ୍କର ଦ୍ୱିତୀୟ ଘରକୁ ମଧ୍ୟ ଦେଖୁଛନ୍ତି। ବୃହସ୍ପତି ଷଷ୍ଠ ଘରେ ବସିଛନ୍ତି। ଦେଖନ୍ତୁ, ଏଠାରେ ବସିଥିବା ଏହି ବୃହସ୍ପତି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରୁଛନ୍ତି। ଅର୍ଥ ଆସିବା ସହିତ ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି, ଯେହେତୁ ବୃହସ୍ପତି ତୃତୀୟ ଘରେ ଅଛନ୍ତି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ, ନବମ ଏବଂ ଦ୍ୱିତୀୟ ଭାବକୁ ପଡ଼ୁଛି। ଅର୍ଥ ଆସିବା ସହିତ ଅର୍ଥ ଖର୍ଚ୍ଚ ହେବା ମଧ୍ୟ ନଜର ଆସୁଛି।
ତେବେ କ'ଣ ନା ଏଠାରେ ଯେଉଁ ବୃହସ୍ପତି ଆପଣଙ୍କର ଖର୍ଚ୍ଚ କରାଉଛନ୍ତି, ତା ମେଡ଼ିକାଲ ରିଲେଟେଡ଼୍ ଖର୍ଚ୍ଚ ହେଉ, ଯାନବାହନ ରିଲେଟେଡ଼୍ ଖର୍ଚ୍ଚ ହେଉ, ଏଇଭଳି ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏବଂ ଜୁନ୍ 2 ପୂର୍ବରୁ ଅଧିକ ଖର୍ଚ୍ଚ ହେବ। ଆପଣଙ୍କୁ ଆପଣଙ୍କର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବୃହସ୍ପତି 2025ରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ବାଧ୍ୟ କରିଥାଇପାରେ, ବିଶେଷ କରି ଯାତ୍ରା, ଆଧ୍ୟାତ୍ମିକ ଭ୍ରମଣ, ବନ୍ଧୁମାନଙ୍କ ସହିତ ଅନୁସନ୍ଧାନ କିମ୍ବା ଅନ୍ୟ କିଛି ସହିତ ଜଡ଼ିତ। ଆପଣ ଏହି ଖର୍ଚ୍ଚ ବହନ କରିବାକୁ ସକ୍ଷମ ହେବେ। ଆରମ୍ଭରେ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ଆପଣଙ୍କୁ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ତାହା ଲମ୍ବା ଯାତ୍ରା ହେଉ, ବିଦେଶ ଭୂମି ଅନୁସନ୍ଧାନ ହେଉ, କେଉଁଠିକି ଭ୍ରମଣ କରିବାକୁ ଯାଇପାରନ୍ତି, ଏଇଭଳି ଭାବରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। ଏହା ହେଉଛି ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ ବା ପ୍ରଥମ ଘଟଣା। ତେବେ ଏହା ସ୍ପଷ୍ଟ, ହୁଏତ ମେଡ଼ିକାଲରେ ବି କିଛି ଅର୍ଥ ବ୍ୟୟ ହୋଇପାରେ। ଏହି ଘଟଣା ସେମାନଙ୍କ ପାଇଁ ବହୁତ ଭଲ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହାନ୍ତି କିମ୍ବା ନିଜ ଜନ୍ମସ୍ଥାନରୁ ଦୂରରେ ନିଜ ପାଠପଢ଼ା କାମ ପାଇଁ କିମ୍ବା ଅନ୍ୟ କୌଣସି କାରଣରୁ ଏହି ଘଟଣା ସେମାନଙ୍କ ପାଇଁ ଘଟିବ। ସେମାନଙ୍କୁ କାମ ପାଇଁ ଦୀର୍ଘ ଯାତ୍ରା ପାଇଁ, ବିଦେଶ ଯାତ୍ରା କିମ୍ବା ବୈଠକ ପାଇଁ କିଛି ସମୟ ପାଇଁ ଦୂରକୁ ଯିବାକୁ ଅନୁମତି ଦେବେ। ଏବଂ ଜୁନ୍ ମାସରେ ମକର ପୂର୍ବରୁ ଆପଣଙ୍କ ଜୀବନରେ ଏହି ଘଟଣା ଆସୁଥିବାର ଦେଖାଯାଉଛି। କିନ୍ତୁ ହଁ, କିଛି ଖର୍ଚ୍ଚ ହେବ, ଆପଣଙ୍କୁ ସେଗୁଡ଼ିକୁ ଠିକ୍ ନିୟନ୍ତ୍ରଣ କରିବାକୁ ପଡ଼ିବ ଜୁନ୍ 2 ପୂର୍ବରୁ। ତାପରେ ସବୁକିଛି ଠିକ୍ ହେଇଯିବ 2026 ଜୁନ୍ 2 ପରେ ବୈବାହିକ ଜୀବନର। ଏହାପରେ ମୁଁ ଦ୍ୱିତୀୟ ମହା ଘଟଣା ବିଷୟରେ କହିବି। ଦ୍ୱିତୀୟ ଘଟଣାଟି ହେଉଛି ଆପଣଙ୍କ ବିଷୟରେ। ଆପଣ ଯେହେତୁ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛି ଓ କେତୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ତେବେ ରାହୁ ଯେହେତୁ ଦ୍ୱିତୀୟ ଭାବରେ ଅଛନ୍ତି, ରାହୁ ହେଉଛନ୍ତି ଜଣେ କ୍ରୂର ଗ୍ରହ। ସେ ବାଇ ହୁକ୍ ଆଣ୍ଡ କୁକ୍ କୌଣସି ଜିନିଷକୁ ହାସଲ କରିବା ପାଇଁ ଚେଷ୍ଟିତ କରିଥାନ୍ତି। ତେବେ ଏହା ଆପଣଙ୍କ ବିଷୟରେ, ଯେହେତୁ ରାହୁ ଆପଣଙ୍କର ଦ୍ୱିତୀୟରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମକର ରାଶି, ଆପଣର ଏକ ଭୁଲ ଅନେକ ଘଟଣା ଘଟାଇପାରେ। ଏହା ପ୍ରତି ଟିକେ ସତର୍କ ରୁହ। ଉଦାହରଣ ସ୍ୱରୂପ, ଯେହେତୁ ରାହୁ ଦ୍ୱିତୀୟ ଘରେ ଅଛନ୍ତି, ଦ୍ୱିତୀୟ ଘରେ ହେଉଛି ଆମର କଥା, ଆମର ବ୍ୟବହାର। ଯେତେବେଳେ ରାହୁ ଦ୍ୱିତୀୟ ଘରେ ଅଛନ୍ତି, ଲୋକମାନେ ସିଧାସଳଖ କଥା ହୁଅନ୍ତି ନାହିଁ, କିନ୍ତୁ ସେମାନେ ଏକ ଗୋଲାକାର ଧନ୍ଦା କଥା ହୁଅନ୍ତି। ରାହୁ ଦ୍ୱିତୀୟ ଘରେ ଅଛି, ଏହାର ଅର୍ଥ ହେଉଛି ଯେ କେବଳ ସମୟରେ ଆପଣ କିଛି କହିବାକୁ ଚାହୁଁଛ, କିନ୍ତୁ ଆପଣ ଅନ୍ୟ କିଛି କହୁଛ। ଆପଣ କ'ଣ କହୁଛ ତାହା ବୁଝିପାରୁନ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର କଥାରେ ଏକ ଭୁଲ ବୁଝାମଣା ସୃଷ୍ଟି କରିପାରେ, ଯାହା ଆପଣଙ୍କୁ ନିଜକୁ ଅଧିକ ପ୍ରମାଣିତ କରିବାରେ, ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କର ନିଜକୁ ଅଧିକ ଚତୁର ଭାବି ପାର କିମ୍ବା ଆପଣଙ୍କର କଥାରେ ଆପଣଙ୍କର ତୀକ୍ଷ୍ଣତା ଦେଖାଇପାର। ଏହା ଆପଣଙ୍କର ପ୍ରେମ ସମ୍ପର୍କରେ ବିଶେଷ ଭାବରେ ସତ୍ୟ ହୋଇପାରେ। ଏବଂ ରାହୁ କୌଣସି ଭାବରେ ଦ୍ୱିତୀୟ ଘରେ ଯେହେତୁ ଅଛନ୍ତି, ଚତୁରତା ଆପଣଙ୍କୁ ଚତୁର କରିଥାଏ। ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ଚତୁର ହେବ। ଆପଣ ଆପଣଙ୍କର କଥାରେ ଆକର୍ଷିତ କରିବେ ଅନ୍ୟମାନଙ୍କୁ, କିନ୍ତୁ କେତେକ ସମୟରେ ଏହା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ଏ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର କଥାରେ କିଛି ସଂଯମ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହି ତୃତୀୟ ଘଟଣାଟି ଯାହାକି ମୁଁ ଆପଣଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁ ତୃତୀୟ ଘଟଣା ମୁଁ ବର୍ତ୍ତମାନ ଆପଣଙ୍କ ବିଷୟରେ କହିବି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଏବଂ କ'ଣ ସେଇ ତୃତୀୟ ଘଟଣା? ଆପଣଙ୍କୁ ଆପଣଙ୍କର କଥା ଉପରେ ଟିକେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିନ୍ତୁ ଏହି ତୃତୀୟ ଘଟଣା ଯାହାକୁ ମୁଁ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ମନେ କରୁଛି, ତାହା ହେଉଛି ଏହି ବର୍ଷ ଶନି ଯେହେତୁ ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଯେତେବେଳେ ଶନି ତାର ନକ୍ଷତ୍ର ଆପଣଙ୍କର ରାଶିର କର୍ତ୍ତା ଏବଂ ତୃତୀୟ ଘରେ ପ୍ରବେଶ କରିବେ, ଏହା ମୁଖ୍ୟତଃ ଆପଣଙ୍କର କାମକୁ ପ୍ରଭାବିତ କରିବ। ଆପଣ ଏକ ଅନଲାଇନ୍ ପ୍ଲାଟଫର୍ମ ଅଛି କି, ଯେମିତିକି ୟୁଟ୍ୟୁବ୍ ହେଉ ବା ଆପଣଙ୍କର ସୋସିଆଲ ମିଡ଼ିଆ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, କାର୍ଯ୍ୟ ଅଛି, ଭ୍ରମଣ ସହିତ ଟ୍ରାଭେଲ୍ ରୁଲ୍ ଯଦି ଟ୍ରାଭେଲ୍ ଜଡ଼ିତ ଯଦି କିଛି ଆପଣଙ୍କର କାର୍ଯ୍ୟ ଅଛି, ଯାତ୍ରା, ମାର୍କେଟିଂ କିମ୍ବା ସେହିପରି କୌଣସି କାମ 2026ରେ ଆପଣଙ୍କୁ ସମୃଦ୍ଧି ପ୍ରଦାନ କରିବ। ଆପଣଙ୍କର ନାମ ବା ନେମ୍ ଫେମ୍ ମଧ୍ୟ ମିଳିବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ ସେହିପରି କୌଣସି କାମ ଅଛି କି 2026ରେ ସମୃଦ୍ଧ ହେବ, ବିଶେଷ କରି ଆମଦାନୀ ରପ୍ତାନୀ କାର୍ଯ୍ୟ। କାରଣ ଶନି ଯେହେତୁ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଆପଣ ବୋଧହୁଏ ଆମଦାନୀ ରପ୍ତାନୀ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଶନି ଦ୍ୱାଦଶ ଘରକୁ ଦୃଷ୍ଟି କରେ। ଦୂରତା ସହିତ ଜଡ଼ିତ ଯେକୌଣସି କାମ, ତାହା ଏକ MNC company ହେଉ କିମ୍ବା ଦୂରବର୍ତ୍ତୀ କାର୍ଯ୍ୟ ଯାହା ସହିତ ଜଡ଼ିତ, କିମ୍ବା କିଛି ଦୂରସ୍ଥାନକୁ କିଛି ଜିନିଷ, ଆପଣଙ୍କର ଅନଲାଇନ୍ ବିଜନେସ୍ ହେଉ ବା କୌଣସି ଜିନିଷ ଇ କମର୍ସ ବିଜନେସ୍ ପ୍ଲାଟଫର୍ମ ହେଉ, କୌଣସି ୱେବସାଇଟ୍ ହେଉ ଯେଉଁଟାକି ଆପଣଙ୍କର ନିଜର ହୋଇଥିବ, ଯେଉଁଟାକୁ ଆପଣ ନିଜେ ହ୍ୟାଣ୍ଡେଲ୍ କରୁଥିବେ, ଏଇଭଳି ଭାବରେ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ଯଦି ଅଛି ତାହା ମଧ୍ୟ ଭଲ ହେବ। ତେବେ ଏପ୍ରିଲ, ବିଶେଷ କରି ମାର୍ଚ୍ଚ ଏବଂ ଏପ୍ରିଲ ପରେ ଯଦି ଆପଣ ଏହା ପୂର୍ବରୁ ଏହା କରିନାହ, ତେବେ ଆପଣ ଏହାକୁ ଅନୁସରଣ କରିପାରିବ। ଏହା ସହିତ ଆପଣ ଆଉ କେଉଁ କାମ କରିବ? ଯଦି ଅଏଲ୍ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ଅଛି, ବିଜନେସ୍ ଅଛି, ପେଟ୍ରୋଲିୟମ ସମ୍ବନ୍ଧୀୟ, ଗ୍ୟାସ୍ ସମ୍ବନ୍ଧୀୟ ଆପଣଙ୍କର ବିଜନେସ୍ ଅଛି, ଆମଦାନୀ ରପ୍ତାନୀ ବିଜନେସ୍ ଅଛି, ବହୁତ ଭଲ ହେବ। ଏଠାରେ କାରଖାନା ଗୁଡ଼ିକ ଉଲ୍ଲେଖନୀୟ ଅଭିବୃଦ୍ଧି ପାଇବ। ଆପଣ ଯନ୍ତ୍ରପାତି, ଅନନ୍ୟ ଜିନିଷରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବେ। ତେବେ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲରେ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବା ଦେଖାଯାଉଛି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବି ବୃଦ୍ଧି ପାଇବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହୁଏତ ନୂତନ ବିଜନେସ୍ କିଛି ଆରମ୍ଭ କରିପାରନ୍ତି ବା ନୂତନ କାର୍ଯ୍ୟ କିଛି ଆପଣ ଗ୍ରହଣ କରିପାରନ୍ତି। ଆପଣଙ୍କ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଜିନିଷରେ ବହୁତ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ କରି ମୁଁ ଏହା ମଧ୍ୟ ଲକ୍ଷ୍ୟ କରୁଛି ଯେ ଯଦି ଆପଣ କୌଣସି ଚାକିରି ନାହିଁ, ତେବେ ପରିବର୍ତ୍ତନ କିଛି ସ୍ଥାନାନ୍ତର କରିବା ବିଷୟରେ ଚିନ୍ତା କରୁଛ, ତେବେ ମାର୍ଚ୍ଚ ଏପ୍ରିଲ ପରେ ଶନି ଯେତେବେଳେ ତାଙ୍କର ନକ୍ଷତ୍ରକୁ ପ୍ରବେଶ କରିବେ, ଯାହାଫଳରେ ସ୍ଥାନାନ୍ତର କିମ୍ବା ପରିବର୍ତ୍ତନର ସମ୍ଭାବନା ବହୁତ ଭଲ ହେବ। ଚତୁର୍ଥ ଘଟଣା ଯେଉଁଟାକି ମୁଁ ଛାତ୍ରମାନଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁମାନେ ଷ୍ଟୁଡେଣ୍ଟ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁଗଣ। ବୃହସ୍ପତି ଆପଣଙ୍କର ଯେତେବେଳେ ସପ୍ତମ ଘରକୁ ପ୍ରବେଶ କରିବେ, କେବେ ନା 2026 ଜୁନ୍ 2 ତାରିଖରେ ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ, ଏହି ବର୍ଷ ଛାତ୍ରମାନେ ସେମାନଙ୍କର ପାଠପଢ଼ା ସହ ଜଡ଼ିତ ମହାନ ଜିନିଷ ହାସଲ କରିପାରିବେ। କାରଣ ଏଠାରେ ଆପଣଙ୍କର ପରିଚାଳନା, ଆପଣଙ୍କର ପରିପକ୍ୱତା, ଆପଣଙ୍କର ଜ୍ଞାନ ବହୁତ ଭଲ ଭାବରେ ଦେଖାଯିବ। ଆପଣ ଏକ ବଡ଼ ନିଷ୍ପତ୍ତି ନେବା। ଆପଣ ପୂର୍ବରୁ 2025 ବିଷୟରେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ଆପଣ ଟିକେ ଦ୍ୱନ୍ଦ୍ୱରେ ଥିଲେ, ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି କରିବାକୁ ଚାହୁଁଥିଲେ, ଆପଣ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ନିଷ୍ପତ୍ତି ନେବେ ଏବଂ ସେଗୁଡ଼ିକୁ ପୂରଣ ମଧ୍ୟ କରିବେ। ପୂର୍ବରୁ ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆପଣ ନିଷ୍ପତ୍ତି ନେଇପାରିବେ ନାହିଁ, ଏବେ ଆପଣ ନିଶ୍ଚିନ୍ତ ଭାବରେ କରିବେ ଏବଂ 100% ଆପଣ ଆପଣଙ୍କର ପାଠପଢ଼ା ରିଲେଟେଡ୍ ଆପଣଙ୍କୁ କିଛି ପଜିଟିଭ୍ ବା ଯଦି ଏହି ବର୍ଷ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ 100% ଆପଣ ସେଇ ଏକ୍ଜାମ୍କୁ କ୍ଲିଅର୍ ମଧ୍ୟ କରିବେ। ଏବେ ଆପଣ ନିଶ୍ଚିନ୍ତ ଭାବରେ କରିବେ 100%। ମୁଁ ଏହା ମଧ୍ୟ ଦେଖୁଛି ଯେ ବୃହସ୍ପତି ଯେତେବେଳେ 12 ବର୍ଷ ପରେ ଆପଣଙ୍କର ସପ୍ତମ ଭାବରେ ଉଚ୍ଚସ୍ଥ ହେବେ, ତେବେ ଏହା ବହୁତ ଭଲ ବିବାହ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି ଏବଂ ଆପଣଙ୍କର ବିବାହଘର ଫାଇନାଲ୍ ହେଇପାରେ ବା ଆପଣ ଯଦି ମ୍ୟାରିଡ଼ ଲାଇଫ୍ରେ କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଚାଲୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେବ ବା ମ୍ୟାରିଡ଼ ଲାଇଫ୍ରେ କିଛି ଭଲ ଦେଖାଦେବ। ମ୍ୟାରେଜ୍ ଲାଇଫ୍କୁ ନେଇକି ମଧ୍ୟ ଆପଣଙ୍କୁ ପଜିଟିଭ୍ କିଛି ଦେଖିବାକୁ ମିଳିପାରେ। ଏହା ସହିତ ଏଇଗୁଡ଼ିକ ଜିନିଷ ଗୁଡ଼ିକୁ ଭଲ କରିବା, ଆପଣଙ୍କର ବିବାହଘର ସମ୍ଭାବନା ବହୁତ ଭଲ ଅଛି, ଆପଣଙ୍କର ସହଭାଗିତାର ସମ୍ଭାବନା ବହୁତ ଭଲ ଅଛି। କିମ୍ବା ଧରାଯାଉଛି ଆପଣ ପୂର୍ବରୁ ଏକ ଅଣପାରମ୍ପରିକ ଚାକିରିରେ ଥିଲେ, ଅର୍ଥାତ୍ ଏପରି ଏକ ଚାକିରି ଯାହା ଭଲ ନଥିଲା ଏବଂ ଆପଣ ଏହାକୁ ବହୁତ ଦିନ ଧରି ଛାଡ଼ିବାକୁ ଚାହୁଁଥିଲ, ଆପଣ ନିଶ୍ଚିନ୍ତ ଭାବରେ 2026ରେ ମସିହାରେ ଏହି ଚାକିରି ଛାଡ଼ିବ, କାରଣ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଘରକୁ ପଡ଼ିବ। ତେଣୁ ଏହି ଜିନିଷ ଗୁଡ଼ିକ ମୋତେ ବହୁତ ଭଲ ଦେଖାଯାଉଛି। ଏଠାରେ ଆପଣଙ୍କ ପାଇଁ ପଞ୍ଚମ ଘଟଣାଟି ହେଉଛି, ପଞ୍ଚମ ଘଟଣା ମକର ରାଶିର ବନ୍ଧୁଗଣ, ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଆସିବେ ନା, ଏହା ଆପଣଙ୍କର ପ୍ରଥମ ଭାବକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ଏକାଦଶ ଭାବକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ପ୍ରଥମ ଭାବକୁ ଦୃଷ୍ଟି ଦେବେ, ଆପଣଙ୍କର ଏକାଦଶ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ଏହା ନିଶ୍ଚିନ୍ତ ଭାବରେ ଏହି ବର୍ଷ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଦୋନ୍ନତି ପାଇଁ ବହୁତ ଭଲ ଅଛି। ଏହି ବର୍ଷ ଆପଣଙ୍କର ଇଚ୍ଛା ପୂରଣ ପାଇଁ ବହୁତ ଭଲ, କାରଣ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଇଚ୍ଛା ଭାବକୁ ପଡ଼ୁଛି, ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ଅଭିଳାଷ ଏକାଦଶ ଘରକୁ ବୃଦ୍ଧି କରିବ। ପ୍ରଥମ ଏବଂ ତୃତୀୟ ଘରକୁ ମଧ୍ୟ ଦେଖିବେ। ଯେହେତୁ ତୃତୀୟ ଘରକୁ ଦେଖୁଛନ୍ତି, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଘରେ ପଡ଼ିଥାଏ, ତେବେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ବଡ଼ ଚିନ୍ତା କରେ ଏବଂ କିଛି ବଡ଼ କରେ। ଦିଗଟି ଏକାଦଶ ଘରେ ମଧ୍ୟ ଅଛି, ତେବେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଇଚ୍ଛା ପୂରଣ କରିବା। 2025 ମସିହାରେ ଆପଣ ଏକ ବଡ଼ ଗାଡ଼ି, ଘର କିମ୍ବା ଏପରି କିଛି କିଣିବ ଯାହା ବିଷୟରେ ଆପଣ ବର୍ଷ ବର୍ଷ ଧରି ଚିନ୍ତା କରୁଛ, କିନ୍ତୁ ଆପଣ କିଣିବ, ଏହା ନିଶ୍ଚିନ୍ତ। ଠିକ୍ ଅଛି ବନ୍ଧୁଗଣ, ମକର ରାଶି ଶେଷ ଘଟଣା ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ 6 ନମ୍ବର ଘଟଣାଟି ବିଷୟରେ କହିବାକୁ ଚାହୁଁଛି, ଯାହା ଆପଣଙ୍କ ସହିତ ସୁନିଶ୍ଚିତ ରୂପରେ ଘଟିବ, ତେବେ ତାହା ହେଉଛି କ'ଣ ନା ଆପଣଙ୍କର ରାଶି ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ। ମୁଁ ଆପଣଙ୍କର ଭାଗ୍ୟ ବିଷୟରେ କହିବାକୁ ଚାହୁଁଛି। ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର, ଏହି ବର୍ଷ 2026ଟି ଏହା ସୂର୍ଯ୍ୟଙ୍କର ବର୍ଷ ଅଟେ।
ଏବଂ ସୂର୍ଯ୍ୟ ବର୍ଷ ସୂର୍ଯ୍ୟ ଆପଣଙ୍କର ଅଷ୍ଟମର କର୍ତ୍ତା ଭାବରେ ହେବେ ଏବଂ ଏହି ବର୍ଷ ଆପଣଙ୍କର ଗଭୀର ଜ୍ଞାନ ପାଇଁ, ଆପଣଙ୍କର ଗବେଷଣା ପାଇଁ, ଜଳ ସମ୍ବନ୍ଧୀୟ କୌଣସି କାମ ପାଇଁ ବହୁତ ଭଲ ହେବ। ଆପଣ ବାଣିଜ୍ୟ ହେଉ ବା AI related କାମ, ଗବେଷଣା ପାଇଁ କିଛି କାର୍ଯ୍ୟ, କିମ୍ବା ଯଦି ଆପଣଙ୍କର ଜୀବନରେ ବହୁତ ଦିନ ଧରି କିଛି ସମ୍ପତ୍ତି ଅଟକି ରହିଛି, ତାହା ଆପଣଙ୍କର ପିତାମହ କିମ୍ବା ପ୍ରପିତାଙ୍କର ହେଉ, ସେଗୁଡ଼ିକ 2026 ମସିହାରେ କୌଣସି ସ୍ଥାନରେ ସଫା ହୋଇପାରେ ବା ଆପଣଙ୍କ ସପକ୍ଷରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁଗଣ, ଆପଣଙ୍କର ପାଇଁ ଏ ବର୍ଷ ଶନିଙ୍କର ସାଢ଼େ ସାତି ନାହିଁ। ତୃତୀୟ ଘରେ ଶନିଙ୍କର ସ୍ଥାନକୁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ଏହା ଧୀରେ ଧୀରେ ଜୀବନରେ ପରିବର୍ତ୍ତନ ଆଣିଥାଏ। ଏଠାରେ ପରିପକ୍ୱତା ସ୍ତର ମଧ୍ୟ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇବ। କିନ୍ତୁ ବନ୍ଧୁଗଣ, ଯାହା ହୁଏ ତାହା ହେଉଛି, ଯଦି ଆପଣଙ୍କର ଜନ୍ମଚାର୍ଟରେ ଗ୍ରହମାନଙ୍କର ସ୍ଥିତି କିଛି ଖରାପରେ ଥିବ, ତେବେ ଆପଣଙ୍କୁ ଗ୍ରହଗୁଡ଼ିକ ଭଲ ସ୍ଥାନରେ ଅଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ବହୁତ ସମର୍ଥନ ଦେବେ ଗ୍ରହମାନେ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି କିଛି ଖରାପରେ ଅଛି, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମୁଁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କିଛି କଥା କହିବାକୁ ଚାହୁଁଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କୁ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ। ଯେହେତୁ ରାହୁ ଦ୍ୱିତୀୟ ଘରେ ଅଛି, ତେଣୁ ଆପଣଙ୍କୁ ଆପଣଙ୍କର ଦାନ୍ତ ର ଆବଶ୍ୟକତା ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ କେବଳ ସଂକ୍ରମଣ ବିଷୟରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ କିଛି ଭୋଗ କରିପାରନ୍ତି। ମୁଁ ମଧ୍ୟ ସେକୁ ବହୁତ କିଛି ଦେଖିପାରୁଛି। ଆଣ୍ଡ ଫେବୃଆରୀ ଏପ୍ରିଲ ମଧ୍ୟରେ 2-3 ମାସ ଦେଖୁଛି, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଯତ୍ନଶୀଳ ହେବା ଆବଶ୍ୟକତା ରହିଛି। ଆପଣଙ୍କୁ କୌଣସି ଆଲର୍ଜି, ସଂକ୍ରମଣ ବିଷୟରେ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ। ନଚେତ୍ ମୁଁ ଏଠାରେ କୌଣସି ନକାରାତ୍ମକ ଚିନ୍ତାଧାରା ଦେଖୁନି। ତେବେ ଯାହା ବି ହେଉ, ଆପଣଙ୍କ ପାଇଁ 7 ନମ୍ବର ମହାଭବିଷ୍ୟତ ବାଣୀ ହେଉଛି, ଯେହେତୁ ଅଷ୍ଟମ ଭାବରେ କେତୁ ରହିଛନ୍ତି, ତେବେ ଆପଣଙ୍କୁ କୌଣସି ଗୁପ୍ତ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇପାରେ ବା ଗୁପ୍ତ କ୍ଷେତ୍ରରେ ଆପଣଙ୍କର ଅଗ୍ରସର, ବା ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟରେ ଯେହେତୁ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର, ଏ ଘର ସୂର୍ଯ୍ୟଙ୍କର ଆଉ କେତୁ ସେଠାରେ ବିରାଜମାନ ଅଛନ୍ତି, ଆପଣଙ୍କୁ ଇଚ୍ଛା ନ ରହିବା ସତ୍ତ୍ୱେ ମଧ୍ୟ ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା 100% ବନି ରହୁଛି। ଏବଂ ଆପଣଙ୍କ ପାଇଁ ଅଷ୍ଟମ ମହାଭବିଷ୍ୟତ ବାଣୀ ବନ୍ଧୁଗଣ, ଯେହେତୁ ଶନି ଆପଣଙ୍କର ତୃତୀୟ ଘରେ ଅଛନ୍ତି, ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ତ ଆପଣଙ୍କର ସଫଳତା ସୁନିଶ୍ଚିତ ରହିବ। କିନ୍ତୁ ଶନି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଏବଂ ରାଶିର ଅଧିପତି ହୋଇଥିବାରୁ ସନ୍ତାନ କ୍ଷେତ୍ରକୁ ନେଇ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣ ଏହି ବର୍ଷ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ଯଦି ଏହି ସମୟାବଧି ମଧ୍ୟରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି ଏବଂ ସେଥିପାଇଁ ଆପଣ ପଢ଼ାପଢ଼ି କରୁଛନ୍ତି ଆଉ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ତାହା ବହୁତ ଭଲ ରହିବ ଏବଂ ତାହା ସଫଳତା ଧୀରେ ଧୀରେ ଆପଣଙ୍କୁ ସେ କାର୍ଯ୍ୟରେ ଅଗ୍ରସର ହେବା ନିହାତି ଆବଶ୍ୟକତା ରହିଛି। କେବେ ବି ସେ କାର୍ଯ୍ୟରେ ଅବହେଳା କରନ୍ତୁନି। ଯଦି ପ୍ରତ୍ୟେକ ଦିନ ସେଇ କାର୍ଯ୍ୟରୁ କିଛି କିଛି ଆପଣ ପ୍ରୟାସ କରନ୍ତି, ତେବେ ସଫଳତା ଆପଣ ସୁନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଅଷ୍ଟମ ଭାବକୁ ରହୁଛି ଆଉ ଯେଉଁଠାରେ କେତୁ ବିରାଜମାନ ଅଛନ୍ତି, ତେବେ ତାହା କ'ଣ କରିବ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଯେଉଁଟାକି ଆପଣଙ୍କର ଭାଗ୍ୟସ୍ଥାନକୁ ମଧ୍ୟ ରହୁଛି। ଭାଗ୍ୟସ୍ଥାନ ବୁଧର ଘର। ଆଉ ଏ ବର୍ଷ ଶନି ଯେତେବେଳେ ବୁଧଙ୍କ ନକ୍ଷତ୍ରକୁ ଗୋଚର କରିବେ, ତେବେ ଏ ଘର ମଧ୍ୟ ଆପଣଙ୍କର ଆକ୍ଟିଭ ହେବ। ଆପଣଙ୍କର କର୍ମବଳରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ଏହି ବର୍ଷ ଆପଣଙ୍କୁ ନୂତନ ଆଚିଭମେଣ୍ଟ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବା ମଧ୍ୟ ନଜର ଆସୁଛି। ଏବଂ ଏହା ସହିତ ମୁଁ ଯଦି ଦେଖୁଛି, ତେବେ ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଥିବାରୁ ଫରେନ୍ ରିଲେଟେଡ୍ କାର୍ଯ୍ୟ ଆପଣଙ୍କର କିଛି ହୋଇପାରେ। ହୁଏତ ଯଦି ଆପଣଙ୍କୁ ବୁଲାବୁଲି କରିବାକୁ ଇଚ୍ଛା ଥିଲା, କୌଣସି ଭ୍ରମଣ ବା ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଥିଲା, ତାହା ଏହି ସମୟ ଅବଧି ମଧ୍ୟରେ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଏହା ସହିତ ଆପଣଙ୍କୁ କିଛି ନୂଆ ଆଚିଭମେଣ୍ଟ ମିଳିବାର ମଧ୍ୟ ନଜର ଆସୁଛି। ଆଉ ଯଦି କଥା ହେବା ଆପଣଙ୍କୁ ମୁଁ କ'ଣ ଉପାୟ କରିବା ଦରକାର, ଏହି ବର୍ଷ ଆପଣ କ'ଣ ଉପାୟ କରିବା ଦରକାର ଯାହାକି ଆଗାମୀ ସମୟ ଆପଣଙ୍କ ପାଇଁ ସୁଖଦ ରହିବ, ତେବେ ଯେହେତୁ ଆପଣଙ୍କର ହେଉଛି ମକର ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି, ତେବେ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ତାହା ମଧ୍ୟ ବହୁତ ଭଲ ରହିବ। ଏବଂ ଏହା ସହିତ ଯଦି ଆପଣ ସୂର୍ଯ୍ୟଙ୍କର ବର୍ଷ ଯେହେତୁ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ତମ୍ବା ପାତ୍ରରେ ଗୋଟେ ଜଳ ନିଅନ୍ତୁ, ମନ୍ଦାର ଫୁଲଟିଏ ନିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। ଏବଂ ଏହା ସହିତ ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର, ତେବେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରର ଅଧିପତି, ସେଠାରେ କେତୁ ମଧ୍ୟ ବିରାଜମାନ ଅଛନ୍ତି, ତେବେ ଏହି ଘରଟି ଆପଣଙ୍କର ଆକ୍ଟିଭ ହେଇଯିବ। ଯେହେତୁ କେତୁ ସେଠାରେ ବିରାଜମାନ ଅଛନ୍ତି, ତେବେ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ, ଯଦି କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ପରିଶ୍ରମ କରୁଛନ୍ତି, ତେବେ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଗୁପ୍ତ ରଖନ୍ତୁ।
ଆପଣଙ୍କର ସମସ୍ତ ପ୍ଲାନିଂକୁ ଗୁପ୍ତ ରଖନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ଖୁସି ସମୃଦ୍ଧି ପ୍ରଦାନ କରିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରିବା ସହିତ ଆପଣ ଯଦି ସୁନ୍ଦରକାଣ୍ଡ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ଶୁଭକାମନା ଏବଂ ଶୁଭେଚ୍ଛା ପ୍ରଦାନ କରିବ।